ଅଦିନିଆ କାଳବୈଶାଖୀ ଓ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗାଁର ମାଝିସାହି ଓ ସାମଲସାହିରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଅଦିନିଆ କାଳବୈଶାଖୀ ସହ କୁଆପଥର ମାଡ଼। ଏହି ଦୁଇ ଗାଁରେ ସର୍ବାଧିକ ଘର କଚ୍ଚା ଓ ଆଜବେଷ୍ଟ ହୋଇଥିବାରୁ ବଡ଼ ବଡ଼ କୁଆପଥର ଖସି ଆଜବେଷ୍ଟରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ମଙ୍ଗଳବାର ଓ ବୁଧବାର ସକାଳୁ ପ୍ରବଳ ବର୍ଷା ହେବା ଫଳରେ ଘର ଭିତରେ ଥିବା ଆସବାବପତ୍ର ନଷ୍ଟ ହେବା ସହ ବାହାରେ ଥିବା ଗାଡ଼ି ମଟରଗୁଡ଼ିକ ମଧ୍ୟ ଭାଙ୍ଗିଯାଇଛି। ତେବେ ତୁରନ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚି କ୍ଷୟକ୍ଷତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀମାନେ।
5ଟାରେ ଏଇଭଳିଆ ସବୁ ଘର ଦ୍ୱାର ବୁହ ହେଇଗଲା ପଥର ପଡ଼ିକି। ଛୁଆ ପିଲା ସବୁ ଆମେ ଉପାସରେ ଖାଇବୁ। ଗରିବ ଲୋକ, କିଛି ସାହାଯ୍ୟ ଦିଅ। ସବୁ ନଷ୍ଟ ହେଇଯାଇଛି। ସେପଟର ସବୁ ବଲ୍ ଫଲ୍ ସବୁ ନଷ୍ଟ ହେଇଯାଇଛି। ଆଉ ଏପଟର ସବୁ ଏଇ ଚାର୍ଜର ସବୁ ଟିଭି ପୁରା ଆହୁରି ସବୁ କେତେ କ୍ଷତି ହେଇଛି। ଟିଭି ବି ବାଗା ହବ। ରହିଛୁ, ଭାରି ହଇରାଣରେ ରହିଛୁ। ଗାଈ ଗୋଟେ ହେଇ ଗୁହାଳେ, ସେ ତାର ଏଇ ଖାଇବାକୁ ବି ନାହିଁ। ତମେ ଖାଇବା, ଛୁଆ ସବୁ କାଲି ରାତିରୁ ଉପାସ ଶୋଇଛନ୍ତି, କେହି ଆସିନାହାନ୍ତି। ଆଉ ସକାଳେ ସରପଞ୍ଚ ଏକା ଆସିଥିଲା। ସେ ସରପଞ୍ଚ ଆସିକି ଦେଖିକି ଯାଇଛି। କାଲି କହିଲେ ଆସନ୍ତୁ ଆଉ ଉପର ଲୋକ, ତମେ କହିବ ଆଉ ମୁଁ ଦେଖି ଦାଖିକି ଗନି। କାଲି ସନ୍ଧ୍ୟାବେଳେ ଆସିଥିଲା, ସକାଳେ ବି ଆସିକି ଦେଖିକି ଯାଇଛି।
ଗତକାଲି ସନ୍ଧ୍ୟାବେଳେ ଯେଉଁ କାଳବୈଶାଖୀ ହେଇଥିଲା, କୁଆପଥର ମାଡ଼ ବହୁତ ଜୋର ହେଇଛି। ସମସ୍ତଙ୍କର ଘର ଭାଙ୍ଗିକି ପାଣି ସବୁ ପଶିଯାଇଛି। ଆଜବେଷ୍ଟ ସମ୍ପୂର୍ଣ୍ଣ ଭାବେ ଦୁଇ ସାହିର ଭାଙ୍ଗି ଯାଇଛି। ଆମେ ଲୋକମାନଙ୍କୁ ଅଲଗା ଜାଗାରେ ନେଇକି ସ୍ଥାନାନ୍ତରିତ କରୁଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ପ୍ରଶାସନ ଆସିକି ପହଞ୍ଚି ପାରିଲା ନାହିଁ। ଆମେ ଲୋକଙ୍କୁ ଏପଟ ସେପଟ କରେଇକି ଖାଇବା ପିଇବାକୁ ଦେଇକି ରଖୁଛୁ। ଆଉ ଲୋକମାନେ ଖାଇବା ପିଇବା ପାଇଁ ବିକଳ ବର୍ତ୍ତମାନ। ଆଉ ଲୋକମାନଙ୍କୁ ଖାଇବା, ରହିବା, ପଲିଥିନ୍ କି ପାଲ ଏସବୁର ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ହେଇପାରିନାହିଁ। ପ୍ରଶାସନ ଆସିକି ପହଞ୍ଚିଲେ ଯାହା ତାର ସମାଧାନର ବାଟ ଖୋଲିବ। ଆଉ ଗୋଟେ ବାବାଙ୍କର ଗୋଟେ ଆଶ୍ରମ ଅଛି, ସେଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସୀତାରାମ ଆଶ୍ରମ।
ପୁରା ନାହିଁ, ପୁରା ପୁରା ବିଳ ହେଇଯାଇଛି ଚାରିପଟରେ। ଯୋଉ ପାଣି ଆଣ୍ଠିଆରେ ମୁଁ ରହିଲି, କେମିତି ଜୀବନ ବିକଳରେ ଏପଟ ସେପଟ ହେଇକି, ଏପଟ ଦୌଡ଼ା ଦୌଡ଼ି କରିକି ଜୀବନ କାଳରେ ଖଟ ତଳେ ରହିଗଲି। ଆଉ ଏଇଭଳିଆ ଅବସ୍ଥାରେ ଆମେ ରହିଲୁ। ଆଉ ସବୁ ଓଦା, କିଛି ନାହିଁ। ଆଉ ସବୁ ଏଇ ଖରାରେ ସବୁ ଶୁଖେଇଛୁ, ଆଉ ସବୁ ସେଇଭଳିଆ ଇଏ କରିକି ରହିଛୁ। ଆଉ
କେତେ ବୟସ?
ବୟସ ମୋର ହେଲା 69। ଆମେ ଏଠୁ ଏଇଠି ବସିଥିଲି ମୁଁ, ଯେତେବେଳେ ଖସିଲା ପଥର 5 3 ପା ଧୁଧାସ ହେଇକି ଭାଙ୍ଗିକି ସବୁ ତଳେ ପଡ଼ିଲା। ଆଜବେଷ୍ଟ ତଳେ ସବୁ ପଡ଼ିଲା। ଯେମିତି ଆମେ ଆଉ ଏଠି ସମ୍ଭାଳି ପାରିନି, ଗନୁ ସେଠି। ସେ ମାନ୍ତୁ ତ ପୁରା ହେଇନି, ସେଇ ତାରି ତଳେ ଯାଇକି ଆଶ୍ରୟ ନେଲୁ। ସେ ବି ସେ ଘର ଫର ସବୁ ବୁଡ଼ିଗଲା ପାଣିରେ। ଆଉ ଇଏ ଦାଉଆ ସୁଦ୍ଧା ବୁଡ଼ିଗଲା। ବୁଡ଼ିଗଲା ପରେ ଏଇଭଳିଆ ହେଲା। ଆଉ କଞ୍ଚା ଘର ତ ଇଏ ଏଇଥର ଗୋଟେ ଦେଇଚିନି କରିବା ପାଇଁ ନା, ଏବେ ମୁଁ ଦେଖିନାହିଁ। ଏ ଦେଖିଥିଲୁ 5 ଗ୍ରାମ 10 ଗ୍ରାମ ଏମିତି ପଡ଼ିଛି। ଇଏ କିଲେ, 1.5 କିଲୋ, 2 କିଲୋ ଇଏ ପଥର ଆମେ କେବେ ଦେଖିନୁ। ମୋର ଆସିକି ହେଲା 70 ପାଖାପାଖି। ଆଉ କ'ଣ କରିବୁ? ସେଇ ଗୋଟେ ପିଲା ଡାକିକି ପାଲ ଗୋଟେ ପକେଇକି ରାତିର ଶୋଇନୁ ଆଉ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।